ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ମତଲବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନ ଆମର ସବୁ ଲେଡ଼ିଜ୍ ପାଇଁ। ଡେଲି ଦିନ ତ ଇମ୍ପୋର୍ଟାଣ୍ଟ, ଲେକିନ୍ ଆଜି ବହୁତ ଖାସ୍ ଆମ ପାଇଁ। ତ ଆଜି କାହିଁକି ମାର୍ଚ୍ଚ 8 ଯେଉଁ ହ୍ୟାପି ଓମେନ୍ସ ଡେ ସେଲିବ୍ରେଟ୍ କରାହେଉଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆଉ ଆପଣ ସବୁ କେମିତି ମତଲବ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। ଆଜି ତ ମୁଁ ଖାସ୍ ମତଲବ କିଛି ସେଲିବ୍ରେଟ୍ କରିନି। ଏମିତି ମୋର ଫେଭରେଟ୍, ହଁ, କାଲି ମୁଁ ରାତିରେ ହିଁ ପଚାରିଥିଲି ଆଜି କ'ଣ ବନେଇ କ'ଣ, ତ ହଜବେଣ୍ଡ କହିଥିଲେ ଯୋଉଟା ଯୋଉଟା ତମର ଫେଭରେଟ୍ ସେଇଟା ବନା ଆଜି। ତ ଆଜି ମୋର ମତଲବ ଫେଭରେଟ୍ ମୋର ହେଉଛି ସବୁଠୁ ବେଶୀ କ'ଣ ଯେ ଯେତେ ଇଡଲି, ବରା ସବୁ ମତଲବ ଏଗୁଡ଼ା ମୋତେ ବହୁତ ଭଲ ଲାଗୁଛି, ସାଉଥ୍ ଇଣ୍ଡିଆନ୍ ଡିସେସ୍ ବା ଯେଉଁ ଆମର ଓଡ଼ିଶାର ସକାଳୁ ଉପମା ତରକାରୀ ସେ ବ୍ରେକଫାଷ୍ଟ। ଲେକିନ୍ ଆଜି ମୁଁ ଗୋଟେ ଖାସ୍ ବନେଇବି ଯେଉଁଟା ହେଉଛି ମତଲବ ମୋଷ୍ଟଲି ମତଲବ ପୁରା ଓଡ଼ିଶାରେ ଫେମସ୍, କିନ୍ତୁ କଟକ ସ୍ପେଶିଆଲ ହେଉଛି କ'ଣ ଯେ ବି ମତଲବ ବଡ଼ା, ଦହି ବଡ଼ା, ସେଇଟା ବନେଇବି। ତ ଫିର୍ ଚାଲନ୍ତୁ, ଆଜି ଦହିବଡ଼ା ବନଉଛି। ହଁ, ଆପଣ ସବୁ କେମିତି ସେଲିବ୍ରେଟ୍ କରିଥିଲେ ଆଉ ଆପଣଙ୍କୁ ବିଶେଷ କିଏ କିଏ କରିଥିଲେ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଆମ ସ୍କୁଲରେ ବି ଆମେ କାଲି ସେଲିବ୍ରେଟ୍ କରୁ, ଲେକିନ୍ ସେଗୁଡ଼ା ମୁଁ ତ ସେୟାର କରୁନି, କାହିଁକି ସେଇଟା ହେଉଛି ପ୍ରଫେସନାଲ୍ ଆଉ ଏଇଟା ହେଉଛି ପର୍ସନାଲ୍। ତ ମୁଁ ପର୍ସନାଲ୍ ଜିନିଷ ହିଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ତ ବାକି ଆପଣ ସବୁ କେମିତି ସେଲିବ୍ରେଟ୍ କଲେ, ଆପଣଙ୍କୁ କିଏ କିଏ ବିଶେଷ କଲେ ଆଉ କ'ଣ କ'ଣ କିଏ ଗିଫ୍ଟ ଦେଲା, ତ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏବେ ମୁଁ ଆଜି, ହଁ, ଆଜି ଗୋଟେ ସକାଳୁ ସକାଳୁ ଉଠିକିରି ମତଲବ ବହୁତ ସାରା ଘର ଆମେ ଆସିଲୁଣୁ, ମତଲବ ଏବେ କେତେ ମାସେ 2 ମାସ ହେଇଗଲା ଟିକେ, ଲେକିନ୍ ଏବେ ଯାଏ ଭଲ ଭାବେ ସେଟିଂ ହେଇନି, ବାଲକୁନି ବି ହେଇନି, କାହିଁକି ମା ଏକ୍ସପାୟାର୍ଡ ହେଲେ ପଳେଇଥିଲୁ ଗାଁକୁ। ତାପରେ ଏମିତି କ'ଣ ନା କ'ଣ ହେଇକି କାମ ହେଇ ରହୁନି, ଓନ୍ଲି ସଣ୍ଡେ ମିଳୁଛି କରିବା ପାଇଁ, ତ ପୁରା ହେଇନି। ତ ଆଜି ବାଲକୁନି ପୁରା ସଫା କରାହେଲା। ତ ଏବେ ଚାଲ ଦେଖିବା ସେ ରେସିପିଟା, ଯେଉଁ କି ଆମର କଟକ ମତଲବ ଓଡ଼ିଶାର କଟକ ସ୍ପେଶାଲ ଦହିବରା। ତ ମିଶିବା ଟିକେ ପରେ। ଚାଲନ୍ତୁ, ଏବେ ବିରି ବଡ଼ା ବନେଇବା ଷ୍ଟାର୍ଟ କରିଦେବା, ଯେଉଁ ମତଲବ କଟକର ମାନେ କ'ଣ ସବୁଆଡ଼େ ମତଲବ ଓଡ଼ିଶାରେ କେଉଁଠି ବି ଯିବେ ଏଇଟା ବହୁତ ଫେମସ୍। କଟକର ମୋଷ୍ଟଲି ମତଲବ ମୋଷ୍ଟଲି ଏଇଟା କେଉଁଠି ବି ଆପଣଙ୍କୁ ମିଳିବ ଖାଇବା ପାଇଁ। ତ ସେ ଦହିବରା ଷ୍ଟାର୍ଟ କରିବା। ଆଉ ଯେଉଁ ମୋର ମତଲବ ଫେଭରେଟ୍ ଗୋଟେ ବ୍ରେକଫାଷ୍ଟରେ ବା କେତେବେଳେ ବି ଦେଲେ ମୁଁ ଖାଇବି, ଲଞ୍ଚ ଡିନର୍ ଯେତେବେଳେ ବି ଦେବେ ଖାଇବି, ଦହିର କେଉଁ ବି ଜିନିଷ ମୋତେ ବହୁତ ଫେଭରେଟ୍। ଦେଖ, ଏବେ ତେଲ ଗରମ ହେଇଥିଲା, ତ ପକେଇକି ମୁଁ ଟେଷ୍ଟ କରିଦେଲି। ତ ହଁ, ବିରିକୁ ବତୁରେଇ ଦେଇଥିଲି 3-4 ଘଣ୍ଟା ପାଇଁ ବତୁରେଇ, ତାକୁ ତାପରେ ଭଲ ପେଷ୍ଟ କରିକିରି, ଭଲ ଭାବେ ପେଷ୍ଟ କରିକିରି ତାରେ ସୁଜି 2 ବା 3 ଚାମଚ ପକେଇଛି, ବେଶୀ ସୁଜି ଦେଇନି। ତାପରେ ଦେଖ, ତାପରେ ଏବେ ଏମିତି ବିରି ଆପଣ ଚାହିଁଲେ ତ ହୋଲ୍ କରିପାରିବେ, ଯଦି ହୋଲ୍ ଦରକାର ନାହିଁ ହେଲେ ସିମ୍ପଲ୍ ବି କରିପାରିବେ, କାହିଁକି ଏଇଟା ତ ଦହିବରା ହେଉଛି, ତ ସେଥିପାଇଁ ଗାଁରେ ଥିଲେ ହୋଲ୍ କରିବା ନିହାତି ଦରକାର, ଲେକିନ୍ ଏଥିରେ ଆପଣ ହୋଲ୍ ନ କଲେ ବି ଚଳିବ। ଲେକିନ୍ ମୁଁ ଏମିତି ହୋଲ୍ କରିଦେଉଛି, କାହିଁକି ମୋତେ ଦେଖିବା ପାଇଁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ହୋଲ୍ କରିଛି। ଆଉ କେତେଟା ସିମ୍ପଲ୍ ବି କରିବି। ଦେଖନ୍ତୁ, ବିରି ଭଲ ବରା ଛଣା ହେଉଛି। ଏବେ ଗୋଟେ ସାଇଡ଼୍ ହେଇଗଲାଣି ହାଲକା କଲର୍, ତ ଏବେ ଚେଞ୍ଜ କରିଦେବା। ଦେଖନ୍ତୁ, ମୋର ଏବେ ହାଫ୍ ହେଇଗଲାଣି, ତ ଆଉ ଗୋଟେ ଭାଡ଼ି ପକାଇ ଦେଉଛି। ସେଥିପାଇଁ ମୁଁ ସେମ୍ ସିମ୍ପଲ୍ ବି କେତେଟା ପକାଇ ଦେଉଛି ଆଉ କେତେଟା ହୋଲ୍ କରୁଛି। ତ ଆପଣ ପକେଇଲା ଆସିକି ଟିକେ ଧ୍ୟାନରେ ପକାଇବେ, କାହିଁକି କେବେ ବେଶୀ ତେଲ ଗରମ ଥିବ ଛିଟକା ଆସିବ, ମାନେ ହାତକୁ ମାନେ ହାତରେ ଚଟକା ଲାଗିଯିବ ବା ଗରମ ତେଲରେ ଫୋଟକା ବି ହେଇପାରେ। ତ ସାଇଡ଼୍ରେ ଗୋଟେ ପାଣିରେ ମତଲବ ଥଣ୍ଡା ପାଣିର ତାଟିଆ ରଖିଥିବେ, ଯେଉଁଟାରେ ଆପଣ ଭିଗେଇକିରି ଟିକେ ପାଣିଟାକୁ ଭଲ ଭାବେ ଝାଡ଼ିକିରି ପକାଇବେ, ତାମାନେ କିଛି ପ୍ରୋବ୍ଲେମ୍ ହେବନି। ଆଉ ହାତରୁ ବୋଲେ ବିରିଟା ବରାଟା ଭଲ ଭାବେ ସ୍ମୁଥଲି ତଳକୁ ଖସିଯିବ। ତ ଦେଖନ୍ତୁ, ଯେତେବେଳେ ମତଲବ ଇଏଟା ବରାଟା ହେବାକୁ ଆସୁଛି ଉପର ସାଇଡ଼୍ଟା, ତ ସେଇଟା ହେଇଯାଉଛି। ଆଉ ଯଦି ମୋର ଗୋଟେ ଗୋଟେ ବରାର ଟିକେ ସାଇଡ଼୍ରୁ ବାହାର ପଡ଼ୁଛି, ତ ମତଲବ କିଛି ଇଏ ପ୍ରୋବ୍ଲେମ୍ ନାହିଁ, ଆପଣ ସେଇଟାକୁ ଚେଞ୍ଜ କରିଦେବେ, ପଲଟେଇ ଦେବେ, ତ କିଛି ହେବନି, ସେଇଟା ବି ସାଇଡ଼୍ରେ ମତଲବ ଛାଣି ହେଇଯିବ ଭଲ ଭାବେ। ଦେଖନ୍ତୁ, ଏବେ ଛାଣି ହେଉଛି। ଦେଖ, ହୋଲ୍ ଥିଲେ, ହୋଲ୍ ମତଲବ ଥିଲେ ଖାଲି ସେ ଏତିକି ସେ ଭିତରଟା ବି ତେଲ ଯାଇକିରି ମଝିରେ ବି ସିଝିବ, ଆଉ ହୋଲ୍ ନଥିଲେ ଟିକେ ଟାଇମ୍ ଲାଗିବ ବାସ୍। ତ ହୋଲ୍ର କିଛି ନାହିଁ। ତାପରେ ଆମେ ବିରି ବଡ଼ା ଯେତେବେଳେ କରୁଛେ, ତା ଉପରେ ସବୁ ଡେକୋରେଟ୍ କଲେ, ମତଲବ ଡେକୋରେସନ୍ କରିଦେଲେ ଜଣାପଡ଼ୁନି ସେଥିରେ ହୋଲ୍ ଅଛି କି ନାହିଁ। ତ ହୋଲ୍ ନଥିଲେ ବି ଭଲ ଲାଗିବ, ସେମିତି କିଛି ଟେଷ୍ଟ ତ କିଛି ମତଲବ ଡିଫରେନ୍ସ ଆସିବନି, ଖାଲି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ। ଆଉ ଯେବେ ଡେକୋରେସନ୍ ହେବ, ମତଲବ ଡେକୋରେଟ୍ ଆମେ କରିବା ତା ଉପରେ ମତଲବ ସର୍କଲ୍ ଆସିକି, ତ ଦେଖା ବି ଯିବନି ହୋଲ୍ ଅଛି କି ନାହିଁ। ତ ସିମ୍ପଲ୍ ବି ବନେଇ ପାରିବେ। ଦେଖୁନ୍, ଏବେ ମୋଷ୍ଟଲି ହେବାକୁ ଆସିଲାଣି, କାହିଁକି ଦେଖ ଦୁଇ ସାଇଡ଼୍ ଯାହା ବ୍ରାଉନ୍ ହେଇଗଲାଣି ଆଉ ତେଲର ଯେଉଁ ମତଲବ ଭେପର୍ ହେଇଥିଲା, ଦେଖ ସେଇଟା ବି କମିଯାଇଛି, ତ ମାନେ ହେଇ ଆସିଲାଣି। ତ ଆମେ ଏଟାକୁ ବାହାର କରିଦେବା। ମୁଁ ବାହାର କରିଦେଉଛି, କାହିଁକି ହେଇଗଲାଣି। ଦେଖନ୍ତୁ, ଏବେ ବିରି ବଡ଼ା ସିଆଡ଼େ ମତଲବ ହେଉଛି, ମତଲବ ଲାଷ୍ଟ ହେଇଗଲାଣି। ସେ ପର୍ଯ୍ୟନ୍ତ ଆମେ ଦହିଟାକୁ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଦହି ନେଇଯାଇଛି। ତ ମୁଁ ଗ୍ରାଇଣ୍ଡର କରିବି ଏଥିପାଇଁ କି ତା ଆପଣଙ୍କର ଜଲ୍ଦି ଫାଇନ୍ ପେଷ୍ଟ ହେଇଯିବ, ସେଥିପାଇଁ ମୁଁ ନେଇଛି। ଆଉ ଜରୁରୀ ନାହିଁ କି ଆପଣ ଗ୍ରାଇଣ୍ଡ କଲେ ହିଁ ହେବ, ସେଇଟା ଏମିତି ବି ନେଇକରି ଆପଣ ଘାଣ୍ଟି ଦେଲେ ହେଇଯିବ ଚାମଚରେ।
ନେଇକରି ସ୍ପୁନ୍ ଚାମଚ ନେଇକରି ଭଲ ଭାବେ ଘାଣ୍ଟି ଦେବେ, ତେବେ ବି ହେଇଯିବ। ଲେକିନ୍ ମୋତେ ଫାଇନ୍ ପେଷ୍ଟ ଦରକାର ଆଉ ମୋତେ ଜଲ୍ଦି ହେଇଯିବ। ତ ମୋର ଆଗରୁ ଆଦତ, ଯେବେ ମୁଁ ଦହିବରା ବନେଇବା, ଦହି ବୁନ୍ଦି, ମୁଁ ଗୋଟେ ଥର ମତଲବ ଗୋଟେ ଗ୍ରାଇଣ୍ଡରରେ ଗୋଟେ ମତଲବ ସାଙ୍ଗେ ସାଙ୍ଗେ ଜଷ୍ଟ ବୁଲେଇକିରି ବାହାର କରିଦେଉଛି। ସେମିତି ଏବେ ଦହିଟାକୁ ମୁଁ ପେଷ୍ଟ କରିଦେଇ, ଦେଖ କେତେ ଭଲ ସ୍ମୁଥ୍ ପେଷ୍ଟ ହେଇଯାଇଛି ଗୋଟେ। ତ ମୁଁ ଯେବେ ବି ମତଲବ ମୋର ଆଗରୁ ଅଭ୍ୟାସ ଅଛି କି ମୁଁ ଦହିବଡ଼ା ବନାଏ ବା ଦହି ବୁନ୍ଦି ବନାଏ, ତ ମୁଁ ଗୋଟେ ଏମିତି ଫାଇନ୍ ମତଲବ ହାତରେ ଇଏ କରେନି, ଗ୍ରାଇଣ୍ଡ ଗୋଟେ ଥର ବୁଲେଇ ଦିଏ। ଆଉ ଆପଣ ଯଦି ଦହି ଗ୍ରାଇଣ୍ଡ କରୁଛନ୍ତି, ତ ଧ୍ୟାନ ରଖି, ଯଦି ଜାର୍ରେ ବେଶୀ ହେଇଗଲା ମାନେ ବାହାରେ ବାହାରି ପଡ଼ିବ, ସେ ଥଣ୍ଡା ଥିବ ତ ଟିକେ କମ୍ ହିଁ ରଖିକି ଜାର୍ ବୁଲେଇବେ ତ ଭଲ ହେବ। ତ ଆପଣ ଏଟାରେ ପାଣି ଆପଣଙ୍କ ହିସାବରେ ନେବେ, ଆପଣଙ୍କୁ କେତିକି କ୍ୱାଣ୍ଟିଟିର ଦରକାର। କାହିଁକି ବେଶୀ ବି ପତଲା କରିନି ତେଣେ, କାହିଁକିନା ଟେଷ୍ଟ ଆସିବନି, ପୁରା ପାଣିଚିଆ ଲାଗିବ। ତ ଆପଣଙ୍କ ଦେଖିକି ନେବେ କେତିକି ଦରକାର ସେଇ ହିସାବରେ। ଆଉ ବରା ମୋର ପୁରା ଛାଣିକିରି ଏବେ ହେଇଯାଇଛି। ତ ଏଥିରେ ମୁଁ ଧନିଆ ପତ୍ର ଆଉ ଜିରା ଭଜା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ, ୟା ଜିରା ଆଉ ଶୁଖିଲା ଲଙ୍କା ଆପଣ ଦୁଇଟା ଯାକ ଭାଜିକିରି ଗୁଣ୍ଡ ବି କରିପାରିବେ। ଆଉ ମୁଁ ଟିକେ ଚାଟ୍ ମସଲା ବା ଯେଉଁ କାଳା ମତଲବ କଳା ନମକ କହୁଛୁ, ସେଇଟା ଦେବି, ସେନ୍ଧା ନମକ। ଦେଖ, ଧନିଆ ପତ୍ର ପକାଇଥିଲି। ତାପରେ ଏବେ ଜିରା ଗୁଣ୍ଡଟା ଭାଜିକି ରଖିଥିଲି, ଜିରା ଗୁଣ୍ଡ କରି ଭାଜିକି ଗୁଣ୍ଡ କରିଛି। ଆଉ ଲାଲ ମିର୍ଚ ପାଉଡ଼ର ଦେଲି। ତାପରେ ଏଇଟା ବ୍ଲାକ୍ ସଲ୍ଟଟା, ଏଇଟା ଅଳ୍ପ ପକାଇବା। ଏଇଟା ଆପଣଙ୍କୁ କେତିକି ନମକ ଦରକାର ଟେଷ୍ଟ ଅନୁସାରେ ଦେବେ। ତ ଆମର ଏବେ ଦହି ପାଣି ରେଡ଼ି ହେଇଛି, ଏବେ ତଡ଼କା ଲଗାଇବା ଆମେ। ଚାଲନ୍ତୁ, ଏବେ ଦହିବରା ପାଇଁ ତା'ର ଫୁଟଣଟା ତିଆରି କରିଦେବା। ତ ସେଥିପାଇଁ ମୁଁ ଟିକେ ଅଳ୍ପ ସୋରିଷ ତେଲ ନେଇଛି ଆଉ ଏଥିରେ ଶୁଖିଲା ମରିଚ ଆଉ ପଞ୍ଚ ଫୁଟଣ ପକାଇବା, ଯେଉଁଟାକି ସମସ୍ତଙ୍କୁ ଜଣା ମୋଷ୍ଟଲି, ମେଥି, ପାନମହୁରି, ଜିରା, ସୋରିଷ ଆଉ କଳା ଜିରା। ଆଉ ସେଥିରେ ଖାଲି କଡ଼ିପତ୍ତା ଦେବି ଏବେ, ହେଲା ଭୃସଙ୍ଗ ପତ୍ର। ହଁ, ତଡ଼କା ଲଗେଇ, ସରି, ମୁଁ ବାର ବାର କଡ଼ିପତ୍ତା କହୁଛି କାହିଁକି ଏଠି ଆଦତ ହେଇଯାଇଛି, ତ ଭୃସଙ୍ଗ ପତ୍ର ଭୁଲି ଯାଉଛି କହିବା ପାଇଁ, ତ ପ୍ଲିଜ୍ ମାଇଣ୍ଡ କରିବେନି ସେଥିପାଇଁ। ତ ଭୃସଙ୍ଗ ପତ୍ର ଦେଇକି ଭଲ ଭାବେ ତଡ଼କାଟା ଯେତେ ଭଲ ହେବ ନା, ସେତେ ଟେଷ୍ଟ ଭଲ ଆସିବ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଆପଣ ପକାଇଦେବେନି ଦହିରେ, ସେଟା ଥଣ୍ଡା ହେଲା ପରେ ପକାଇବା। ତ ଚାଲ, ଏବେ ଘୁଗୁନି ଯେଉଁ ତରକାରୀଟା, ଘୁଗୁନି ଆଉ ଆଳୁ ଦମ୍ ପାଇଁ ପ୍ରିପାରେସନ୍ କରିବା। ତ ମୁଁ ଆଳୁ ସିଝେଇକିରି କ୍ୟୁବ୍ସ ଭଳିଆ କାଟି ଦେଇଛି। ତାପରେ ଯେଉଁ ଚଣା ମତଲବ ମଟରଟା ମୁଁ କରିଦେଇଛି ଯେଉଁ ଘୁଗୁନି ତରକାରୀ ପାଇଁ, ଲେକିନ୍ ମୁଁ ଅଲଗା ଅଲଗା କରିନି, ଦୁଇଟା ଗୋଟେ କରି। ସେଥିପାଇଁ ତଡ଼କା ପାଇଁ ଜିରା ଆଉ ତେଜପତ୍ର, ଡାଲଚିନି ଆଉ ଅଳେଇଚ ନେଇଛି। ଆପଣ ଚାହିଁଲେ ବଡ଼ ଅଳେଇଚ ନେଇପାରିବେ, ମୁଁ ଛୋଟ ଛୋଟ ଅଳେଇଚ ନେଇଛି। ତ ରିଏଲ୍ ଏମିତିରେ ବୋଲେ ବହୁତ ତଡ଼କାର ବୋଲେ ବହୁତ ଖୁସବୁ ଆସିବ। ଆପଣ ଜିରା ଟିକେ ବେଶୀ ଆଉ କ'ଣ ଯେ ତେଜପତ୍ର, ଡାଲଚିନି ଆଉ ଅଳେଇଚ, ବଡ଼ ଅଳେଇଚ ଦେବେ। ମୋ ପାଖରେ ବଡ଼ ଅଳେଇଚ ନାହିଁ, ତ ମୁଁ ଛୋଟ ଦେଇଛି। ଆଉ ଆପଣ ଚାହିଁଲେ ଆଳୁ କ'ଣ ଯେ କହୁଛନ୍ତି ଆଳୁ ଦମ୍ ଆଉ ଘୁଗୁନି ଅଲଗା ଅଲଗା ବନାଏ, ଲେକିନ୍ ମୁଁ ଦୁଇଟା ଯାକ ଗୋଟେ କରିଦେଇଛି, କାହିଁକି ଦୁଇଟା ଯାକର ମସଲା ମୋଷ୍ଟଲି ସେମ୍ ଥାଉଛି, ତ ମୁଁ ଦୁଇଟା ମିକ୍ସ ମିକ୍ସ କରିକି ବନେଇ ଦେଉଛି। ଦେଖ, ଏବେ ସେଇଟା ଜିରାଟା ଫୁଟି ଯାଇଥିଲା ଭଲ ଭାବେ। ତେବେ ମୁଁ ପିଆଜ ପକାଇଦେଲି। ପିଆଜ ବଡ଼ ସାଇଜ୍ରେ ଗୋଟେ କାଟିଛି। ପିଆଜର ହାଲକା ବ୍ରାଉନ୍ ହେଇଗଲେ ଆପଣ କ'ଣ ଆପଣଙ୍କର ଯେଉଁ କ'ଣ କହୁଛନ୍ତି ଅଦା ରସୁଣ ପେଷ୍ଟ ପକାଇଦେବେ। ଆଉ ମୁଁ ଅଳ୍ପ ଶୁଖିଲା ମରିଚ, ସରି, କଞ୍ଚା ଲଙ୍କା ନେଇଛି, କାହିଁକି ମୋତେ ବେଶୀ ଲାଲ ମିର୍ଚ ୟୁଜ୍ କରିବା ନଥିଲା, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ଏଇଟା ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏବେ ଅଦା ରସୁଣ ପେଷ୍ଟଟା ଦେଲି। ତାପରେ ଆଉ ଥରେ ଟିକେ ଭଲ ଭାବେ 2 ମିନିଟ୍ ଭଲ ଭଲ ଭାବେ ଭାଜିଦେବେ, ତାକି ବ୍ରାଉନ୍ କଲର୍ ଆସିବ ଆଉ ତା'ର କଞ୍ଚା ସ୍ମେଲ୍ ରହିବନି। ଦେଖନ୍ତୁ, ଏବେ ଏକଦମ ଭଲ ହେଇଗଲା, ମତଲବ ଭଲ କଲର୍ ଆସିଲାଣି। ତ ଏବେ ଟମାଟୋ ପକାଇଦେବା। ଆପଣ ଦେଖିପାରୁଥିବେ, ଟମାଟୋ ଏବେ ଟିକେ ସଫ୍ଟ ହେବାକୁ ଆସିଲାଣି। ଆସିଲେ ମୁଁ ଏବେ ଯେଉଁ ମତଲବ ପାଉଡ଼ର ମସଲା ଅଛି, ସେଗୁଡ଼ା ପକାଇଦେବା। ତ ମୁଁ ଅଳ୍ପ ହଳଦୀ ପାଉଡ଼ର ନେଲି, ଲଙ୍କାଗୁଣ୍ଡ ନେଲି ଆଉ ଧନିଆ ପାଉଡ଼ର ନେଇଛି। ଆଉ ଜିରା ତ ବେଶୀ ତଡ଼କା ଲାଗିଥିବା ଜିରା ପାଉଡ଼ର ନେବେନି। ଆପଣ ଯଦି ଜିରା ପାଉଡ଼ର ଭଲ ତ ଜିରା ପାଉଡ଼ର ବି ଟିକେ ଦେଇପାରିବେ, ଲେକିନ୍ ମୁଁ ଜିରା ପାଉଡ଼ର ପକାଉନି ଏଥିରେ। ତ ଦେଖ, ଭଲ ଭାବେ ମିକ୍ସ ହେଲା ଯେ ଘାଣ୍ଟି। ଆଉ ଏଇଟା ମୁଁ ଗରମ ମସଲା, ଗରମ ମସଲା ନାହିଁ, ଏଇଟା ଏଭରେଷ୍ଟର ମସଲାଟା ନେଇଛି। ଏଭରେଷ୍ଟର ଇଏ ମସଲାଟା କ'ଣ କହୁଛନ୍ତି, ଆଉ କିଚେନ୍ କିଙ୍ଗ ମସଲା, ଯେଉଁ ଆର ଖୁସବୁ ବହୁତ ଭଲ ଲାଗୁଛି, ସେଇଟା ମୁଁ ୟୁଜ୍ କରିଛି। ତାପରେ ହାଲକା ପାଣି ଦେଇଛି, କାହିଁକି ଡ୍ରାଏ ମସଲା ପକାଇଲା ପରେ ମସଲାଟା ପୁରା ଡ୍ରାଏ ହେଇଯାଉଛି। ସେଥିପାଇଁ ପାଣି ଟିକେ ଦେଇକିରି ଭଲ ଭାବେ ତେଲ ଛାଡ଼ିଲା ଯାଏଁ ଆଉ ମସଲାଟାକୁ ଫ୍ରାଏ କରିବେ। ତାମାନେ କଞ୍ଚା ସ୍ମେଲ୍ ବି ଆସେନି ଆଉ ତରକାରୀଟା ବହୁତ ମତଲବ ଯେଉଁ ଘୁଗୁନି ଆପଣ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ଦେଖ, ଧୀରେ ଧୀରେ ମତଲବ ଏବେ ଛାଡ଼ିବାକୁ ଲାଗିଲାଣି। ତାର ତେଲ ଯେଉଁ ତଳଟା ଉପରକୁ ଫୁଟେଇ ଆସିଲାଣି, ତାମାନେ ଜାଣିବେ କି ଏବେ ଭଲ ଭାବେ ଭାଜି ହେଇଯାଉଛି। ତାର କଲର୍ ବି କେତେ ବଢ଼ିଆ ଚେଞ୍ଜ ହେବାକୁ ଆସିଲାଣି। ଦେଖ, ସେଇ ମସଲା ଥାଉଛି। ଆପଣ ଚାହିଁଲେ ତ ଆଳୁ ଦମ୍ ପାଇଁ ଆଧା ମସଲା ବାହାର କରିକି ଏଥିରୁ ହିଁ ସେଇଟା ଅଲଗା କରିପାରିବେ ଆଉ ତ ଘୁଗୁନି ଅଲଗା କରିପାରିବେ, ଲେକିନ୍ ମୁଁ ଦୁଇଟା ଯାକ ମିକ୍ସ କରିକି ହିଁ କରିଦେବି। ଦେଖ, ଆଉ ଆପଣ ଯଦି ପାଖରେ ଥିବେ ତ ବଢ଼ିଆ ଆର ଖୁସବୁ ବି ଆସୁଛି ଯେବେ ଏଇଟା ତଡ଼କା ଲାଗୁଥିବ। ମୋତେ ବହୁତ ଭଲ ଲାଗୁଛି ତେଜପତ୍ର ଆଉ ଡାଲଚିନିର ଖୁସବୁ ଯେବେ ଆମେ ତଡ଼କାରେ ଲଗେଇଥିବା ଫୁଟଣ ସାଙ୍ଗରେ, ତ ମସଲା ଭାଜିଲା ବେଳକୁ ବହୁତ ଭଲ ସ୍ମେଲ୍ ଆସୁଛି।
ଏବେ ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ଆମର ଯେଉଁ ଆଳୁ ବଏଲ୍ କରି ରଖିଥିଲୁ, ସେଇଟା ପକାଇଦେବା। ତ ଆପଣ ଚାହିଁଲେ ଖାଲି ଏମିତି କରିକି ବାହାର କରିଦେବେ, ତାପରେ ମଟର ତରକାରୀ ଅଲଗରେ କରିବେ ବୋଲେ ଯେଉଁ ଘୁଗୁନି, ମୁଁ ଏଥିରେ ମଟର ବି ମିକ୍ସ କରିଦେବି। କେତେ ବଢ଼ିଆ ଦେଖାଯାଉଛି, ତାର କଲର୍ଟା ବହୁତ ଭଲ ଲାଗୁଛି ମଟର ଘୁଗୁନିର। ଆଉ ମୁଁ ସବୁ ମଟର ପକେଇନି, କାହିଁକି ଟିକେ ମୋତେ ଲାଗୁଛି ବେଶୀ ହେଇଯିବ ତରକାରୀଟା, ତ ସେଥିପାଇଁ ମୁଁ ରଖିଦେଉଛି, ପରେ ସେଇଟା ବନେଇଦେବି କାଲି ସକାଳୁ ବା ରାତିରେ। ତାପରେ ପାଣି ଦେଇଦେଲି। ପାଣି ଆପଣ ବେଶୀ ପତଳା କରିବେନି, ଆପଣଙ୍କୁ ଯେତିକି ଦରକାର ସେତିକି ହିଁ କରିବେ, ମିଡ଼ିୟମ୍ ହିଁ ରଖିବେ, ତ ଭଲ ଟେଷ୍ଟ ଆସିବ। କିନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଆମର ଘୁଗୁନି ରେଡ଼ି ହେଲା ଯାଏ ଆମେ କ'ଣ ଯେ ତଡ଼କାଟା ମତଲବ ଆହୁରି ଭଲ ଭାବେ କରିଦେବା। ଦହିଟାକୁ ଫେଣ୍ଟିକି ଏଇଟା ରଖିଦେବା। ତ ମୁଁ ଯେଉଁ ତଡ଼କା ଲଗେଇଥିଲି, ସେଇଟା ଏବେ ପକାଇଦେଲି, କାହିଁକି ଥଣ୍ଡା ହେଇଯାଇଥିଲା। ଆଉ ମୁଁ ବରା ବାହାର କରିସାରିଲା ପରେ ହାଲକା ଉଷୁମ ପାଣିରେ ବରା ଗୁଡ଼ାକ ପକାଇଥିଲି, ଆଉ ଏଗୁଡ଼ାକ ପ୍ରେସ୍ କରିକି ଏଥିରେ ପକାଇଦେବା। ତାହେଲେ ଖାଇବାର ଅଧଘଣ୍ଟା ପରେ ରଖିଲେ ଦହି ଗୁଡ଼ା ହେରେ ପୁରା ଭଲ ଭାବେ ମତଲବ ଚିଇଁଯିବ, ତ ବହୁତ ଭଲ ଲାଗିବ। ତ ସେଗୁଡ଼ା ମୁଁ ଏବେ ଡିପ୍ କରିଦେଲି। ଦେଖ, ତଡ଼କା ପକାଇବାରୁ କେତେ ବଢ଼ିଆ ଦହିବରା ହେଇଗଲା। ଆଉ ମୁଁ ତଡ଼କା ଟିକେ ବେଶୀ ଦେଇଛି, କାହିଁକି ମୋତେ ବହୁତ ଭଲ ଲାଗୁଛି। ତାପରେ ଉପରେ ଆଉ ଥରେ ସର୍ଭ କରିବା ପାଇଁ ମୁଁ ଅଳ୍ପ ଲାଲ ମିର୍ଚ ପାଉଡ଼ର ଆଉ ଜିରା ଗୁଣ୍ଡ ଦେଲି। ଚାଲନ୍ତୁ, ଏବେ ଦେଖିନେବା ଆମର ଯେଉଁ ଆଳୁଦମ ଆଉ ଘୁଗୁନି ଗୋଟେ ସାଥିରେ ବନିଛି, କେମିତି ହେଇଛି। ତ ଦେଖ, ପରଫେକ୍ଟ ହେଇଗଲାଣି, କାହିଁକି ଯେଉଁ ପାଣି ଦିଆହେଇଥିଲା ସେଇଟା ବି ଟିକେ କମିଯାଇଛି। ଆଉ ତାର ଯେଉଁ ଝୋଳଟା ଏକଦମ ପରଫେକ୍ଟ ଅଛି, ନା ବେଶୀ ପତଳା ନା ବେଶୀ ଗାଢ଼ା। ଆଉ ମୁଁ ଅଲରେଡ଼ି ଆଳୁ ସିଝାରେ ଆଉ ଯେଉଁ ମଟର ସିଝାରେ ଦେଇଥିଲି, ତ ଆପଣ ନମକ ଆପଣଙ୍କ ହିସାବରେ ଦେବେ, କାହିଁକି ଦେଖିକି ଦେବେ, ବେଶୀ ନ ହେଇଯାଏ। ଆଉ ଧନିଆ ପତ୍ରରେ ସର୍ଭ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ୟମି ଲାଗୁଛି, ତାର ସ୍ମେଲ୍ ବି। ଚାଲନ୍ତୁ, ଏବେ ଦେଖିବା କି ଦହିବରା କେମିତି ବନିଛି। ତ ମୁଁ ସବୁ ପ୍ଲେଟିଂ କରି ଟିକେ ଧରି ପଳେଇ ଆସିଥିଲି ସର୍ଭ କରିବା ପାଇଁ। ତ ଲବ୍ୟକୁ ଆଗରୁ ଟିକେ ଦେଇଥିଲି, କାହିଁକି ତାକୁ ବହୁତ ଭୋକ ହେଉଥିଲା। ଆମେ ଆଜି କାହିଁକି ମୁଁ କହିଲି ନା, ବାଲକୋନି ସଫା କରିବାର ଥିଲା, ତ ବହୁତ ଲେଟ୍ ହେଇଯାଇଥିଲା। ତେବେ ଆମେ ତିନି ଜଣ ଖାଉ, ଲବ୍ୟ ବି ଅଳ୍ପ ଖାଇବ। ତ ମୁଁ ଏବେ ସର୍ଭ କରୁଛି। ରିଏଲି ମୋତେ ଦେଖିକିରି ହିଁ ବହୁତ ବଢ଼ିଆ ଲାଗୁଥିଲା, ତ ରିଏଲି ୟମି ହେଇଥିବ। ଚାଲ, ଟେଷ୍ଟ କଲେ ଜଣାପଡ଼ିବ। ତ ଆପଣ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ନିଶ୍ଚୟ। ଏଥିପାଇଁ ଦହିବରା ପାଇଁ ମୋତେ ଗୋଟେ ଲାଇକ୍ କରିଦେବେ, ମୋ ସରି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭଲ ଲାଗୁଛି ତ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ଆମେ ସମସ୍ତେ ଏନ୍ଜୟ କରୁଛୁ, କାହିଁକି ବଡ଼ ପୁଅ ବି ମତଲବ ମାସେ ଏମିତିରେ ଆସୁଛି, କାହିଁକି ସବୁ ଲାଷ୍ଟ ସଣ୍ଡେ ଟୁ ଯାଇଥିଲୁ ପୁନାରେ ମିଶିଥିଲା, ତାପରେ ଏବେ ଆସିଲା, ତ ତାର ବି ଏଇଟା ଫେଭରେଟ୍। ତା କାହିଁକି ଦହି ବୋଲେ ମୁଁ ମୋ ସାନ ପୁଅ, ଖାଲି ହଜବେଣ୍ଡଙ୍କର ଏତେ ଫେଭରେଟ୍ ନାହିଁ, କାହିଁକି ତାଙ୍କୁ ଦହିର ଜିନିଷ ଏତେ ପସନ୍ଦ ନାହିଁ, ଲେକିନ୍ ଆମେ ତିନି ଜଣର ତ ଫେଭରେଟ୍। ଆଉ ଦେଖ, ମୁଁ ବହୁତ ଫାଷ୍ଟ ଫାଷ୍ଟ ଖାଉଛି, ଆଉ ଲବ୍ୟ ଆଗରୁ ଖାଇଥିଲା, ତା ପାପା ତାକୁ ଟିକେ ହିଲଉଛନ୍ତି। ଆଉ ରିଏଲି ୟମି ହେଇଥିଲା, ବହୁତ ବହୁତ ବଢ଼ିଆ ଟେଷ୍ଟ ବନିଥିଲା। ତ ଆପଣ ବି ଯଦି ମତଲବ ମୋଷ୍ଟଲି ତ କରୁଥିବେ, ଯଦି ନ କରିଥିବେ ତ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଯେମିତି ବନେଇଥିଲି ସେମିତି ବନେଇକି ନିଶ୍ଚୟ ଟ୍ରାଏ କରି କହିବେ କେମିତି ବନିଥିଲା ଆପଣଙ୍କର। ଆଉ ତ ଦେଖନ୍ତୁ, ତ ଆଜି କ'ଣ କ'ଣ ବନେଇଥିଲି ମୁଁ। ଦହିବରା ବନେଇଥିଲି, ତାହା ଘୁଗୁନି ଆଉ ଆଳୁ ମୁଁ ଗୋଟେ ସାଥିରେ ବନେଇଥିଲି ଯେ ଆପଣ ଚାହେଁ ଅଲଗା ଅଲଗା ବନେଇ ପାରିବେ। ଆଉ ମୁଁ ନମକିନ୍ ଯେଉଁ ସରି ମିକ୍ସଚର୍ କହୁଛନ୍ତି, ହଁ, ସେଗୁଡ଼ା ନେଇଥିଲି। ଆମର ଟିକେ ଅଲଗା ଥିଲା, ଲେକିନ୍ ବହୁତ ବଢ଼ିଆ ଟେଷ୍ଟ ଥିଲା, ସେଥିପାଇଁ ସେଇଟା ହିଁ ମୁଁ ୟୁଜ୍ କରିଥିଲି। ଆଉ ସେ ଗ୍ଲାସ୍ରେ ବି ମୁଁ ରଖିଛି ଦହି ପାଣି। ଦେଖନ୍ତୁ ଫ୍ରେଣ୍ଡ, ଆହୁରି ବହୁତ କିଛି ଆଜି ଲଞ୍ଚରେ ବନେଇଲି, କାହିଁକି ଘରକୁ ଅଚାନକରେ ଜଣେ ଭାଇ ହେବେ, ତାଙ୍କର ବାହାଘର ଅଛି, ତ ସିଏ ଆସିଲେ ଇନଭିଟେସନ୍ ଦେବା ପାଇଁ। ତ ଫଟାଫଟ ବାସମତୀ ରାଇସ୍ ଆଉ ଦହି ବୁନ୍ଦି, ଦହି ତ ଥିଲା, ଦହି ବୁନ୍ଦି ବନେଇଲି, ପାପଡ଼ ଛାଣିଲି, ଆଉ ଫୁଲକୋବି ସିମଲା ମିର୍ଚ ଚିପ୍ସ କଲି, ଆଉ ଡାଲି, ସରି, ଅଣ୍ଡା ତରକାରୀ କଲି ଆଉ ଡାଲି। ତ ଏତିକି ହିଁ କଲି, କାହିଁକି ସେ ଅଚାନକ ଆଜି ଆମେ ବ୍ରେକଫାଷ୍ଟ କଲା ବେଳକୁ ଲେଟ୍ ହେଇଥିଲା, ଆଉ ଅଚାନକ ରହିଲେ ତ ଭିଡ଼ିଓ ବି ବନେଇନି କିଛି କି ଆପଣଙ୍କୁ ଏଗୁଡ଼ା ସେୟାର ବି କରିପାରିବିନି। ତ ଦେଖ ଥାଳି ଆମର। ଆକ୍ଚୁଆଲି ଦେଖିଲା, ଆଜି ତ ଦିନର ଓମେନ୍ସ ଡେ ଥିଲା ଆଉ ଛୁଟି ବି ଥିଲା, ତ ସଣ୍ଡେ ତ ପୁରା ଦିନ ବିଜି ଥିଲା। ସକାଳୁ ସେ ତ ଆପଣ ଦେଖିଲେ, ମୁଁ ଆମର କ'ଣ କହୁଛନ୍ତି ଦହିବଡ଼ା ବନେଇଥିଲି। ତାପରେ ଅଚାନକରେ ଗେଷ୍ଟ ଆସିଲେ, ଆକ୍ଚୁଆଲି ତାଙ୍କର ବାହାଘର ଅଛି ମେରେ, ତ ସିଏ ତାଙ୍କ ଇନଭିଟେସନ୍ ଦେବା ପାଇଁ ଆସିଥିଲେ, ଇନଭିଟେସନ୍ କାର୍ଡ଼। ତ ସେଥିପାଇଁ ଫିର୍ ଅଚାନକରେ ତ ବହୁତ ସାରା ଖାନା ବନେଇବାକୁ ପଡ଼ିଥିଲା। ଅଚାନକ ଥିଲା, ଯଦି ଆଗରୁ ଥିଲା ତ ପ୍ଲାନ୍ ହେଇଥାନ୍ତା। ତ ସବୁ ଦୋପହର ପୁରା ଖାନା ବନିଲା। ତାପରେ ତାଙ୍କ ସାଙ୍ଗରେ କଥା ହେଇକିରି ବହୁତ ଟାଇମ୍ ଲାଗିଲା। ତାପରେ ଲଭ୍ୟର ଏକ୍ଜାମ୍ ଚାଲିଛି, ତ ତାର ଦୁଇଟା ପେପର୍ ହେଇଛି, ଆହୁରି ମ୍ୟାଥ୍ EVS ଅଛି। ତ ମୁଁ ଟିକେ EVS କାଲି କରିଥିଲି, ଆଜି ମ୍ୟାଥ୍ ଖରାବେଳେ ପ୍ରାକ୍ଟିସ୍ କରେଇଲି। ଆଉ ତାକୁ ନ ଦେଖିଲେ ଯଦି ମୁଁ ମୋବାଇଲ ମତଲବ କ'ଣ କରିନି ଏଡ଼ିଟିଂ, ତ ସିଏ ବି ମୋ ପାଖରେ ବସିକି ବାସ୍ ସେଇଟା ହିଁ ତାର ବି ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ମୁଁ କିଛି କରେନି। ତ ସିଏ ଏବେ ଟିକେ ଖେଳିବାକୁ ଗଲା, ତ ମୁଁ କହିଲି ତାପରେ ସେ ଆସିଲେ ଡାନ୍ସ କ୍ଲାସ୍କୁ ଝିଅ।
ତ ମୁଁ ସେ ଟାଇପ୍ରେ ମୁଁ କହିଲି ଚାଲ ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଜି ପୁରା ବିଜି ରୁଟିନ୍ ଥିଲା। ସଣ୍ଡେରେ ମୋଷ୍ଟଲି ବିଜି ହିଁ ଥାଉଛି, କାହିଁକି ସବୁ କାମ ସଣ୍ଡେକୁ ହିଁ କରିବାକୁ ପଡ଼ୁଛି। ବାକି କିଛି ଘରର ସାଫ ସଫାଇ ସବୁ ବାକି ଦିନ ଫିର୍ ଏତେ ମତଲବ ଭଲ ଭାବେ କରୁନି, ଟିକେ ଆରାମରେ ସବୁ ଥାଉଛି, ଲେକିନ୍ ସଣ୍ଡେକୁ ସବୁ କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜି ତ ଦେଖିଲେ ଆପଣ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ମତଲବ ତାର ନୋଟିଫିକେସନ୍ ଯେ ଯେଉଁ ଆପଣ ଫାର୍ଷ୍ଟରେ ମତଲବ ଦେଖିପାରିବେ ସେଇଟା। ଆଉ ଯଦି ଆପଣ ମୋ ଭିଡ଼ିଓରେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି କି DIY, ମତଲବ DIY ୟା ଘର କିଛି ବି ଘର ଡେକୋରେସନ୍ ଯେଉଁଟା ବି, ତ ନିଶ୍ଚୟ କମେଣ୍ଟ କରି କହିବେ, ତାକି ମୁଁ ସେଇଟା ମତଲବ ସେଇ ଟାଇପ୍ର ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଇଁ ଆଣିବି। ଆଉ ଏବେ ତ ମୁଁ ଡେଇଲି ବ୍ଲଗ୍ ଦେଉଛି। ଆଉ ମଝିରେ ଗୋଟେ ହୋଲିର ଟିପ୍ସ ମତଲବ ପକେଇଥିଲି, ହୋଲି ପୂର୍ବରୁ, ହୋଲି ପରେ, ମତଲବ ଖେଳି ସାରିଲା ପରେ କ'ଣ କରିବା ଦରକାର। ଯଦି ଆପଣ ଦେଖିନଥିବେ ତ ନିଶ୍ଚୟ ଦେଖିକି ନେବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଆଉ ଓମେନ୍ସ ଡେ ପାଇଁ ବହୁତ ସାରା ଏଗେନ୍ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Happy Women's Day, bye bye. ଏବେ ରାତି, ମତଲବ ରାତି ନାହିଁ, ଏଇଠି ଇଭିନିଂ 7:30 ହେଲାଣି। ତ ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ବାଏ ବାଏ।